ନମସ୍କାର, ମୁଁ ଡକ୍ଟର ସୁସ୍ମିତା ସାହୁ, ସିନିୟର ଗାଇନୋକୋଲୋଜିଷ୍ଟ, SS hospital. ଆଜି ଆପଣଙ୍କୁ ବ୍ରିଚ୍ ପ୍ରେଜେଣ୍ଟେସନ୍ ବିଷୟରେ କହିବି। ବ୍ରିଚ୍ ପ୍ରେଜେଣ୍ଟେସନ୍ କ'ଣ, ସେ ବିଷୟରେ ଆପଣଙ୍କୁ ବିସ୍ତୃତ ଭାବରେ ବୁଝେଇବି ଯେ ନର୍ମାଲି ସବୁ ପିଲା ଗର୍ଭାଶୟ ମାନେ ୟୁଟ୍ରସ୍ର ପୋଡାଲିକ୍ ପୋଲ୍ ମାନେ ଲୋଅର ପୋଲ୍ରେ ତାଙ୍କର ମୁଣ୍ଡ ଥାଏ, ମାନେ ସେଇଟା କେଫାଲିକ୍ ପ୍ରେଜେଣ୍ଟେସନ୍ ଥାଏ। ତାକୁ ଆମେ ମେଡ଼ିକାଲି କେଫାଲିକ୍ ପ୍ରେଜେଣ୍ଟେସନ୍ କହୁ। ବ୍ରିଚ୍ ପ୍ରେଜେଣ୍ଟେସନ୍ କେବେ କହୁ ନା ୟୁଟ୍ରସ୍ର ମାନେ ଗର୍ଭାଶୟର ତଳେ ଯଦି ପିଲାର ପିଚା ରହିଲା, ମାନେ ପିଲାର ମୁଣ୍ଡ ଉପର ଆଡ଼େ ରହିଲା, ପିଲା ଓଲଟା ରହିଲା। ଓଲଟା ରହିଲା ମାନେ ମୁଣ୍ଡ ଉପରେ ଦେହ, ତାପରେ ପିଚା ଆଉ ପାଦ, ଗୋଡ଼ ଆଉ ପାଦ, ତେବେ ଯାଇ ବ୍ରିଚ୍ ପ୍ରେଜେଣ୍ଟେସନ୍ କହୁ। ବ୍ରିଚ୍ ପ୍ରେଜେଣ୍ଟେସନ୍ କେତେ ପରିମାଣରେ ଥାଏ, ଇନସିଡେନ୍ସ କ'ଣ? ଇନସିଡେନ୍ସ ହେଉଛି 28 weeks of gestation, ମାନେ 7 ମାସ ବେଳକୁ ୟୁଜୁଆଲି ଆମେ 20% ଅଫ୍ the ପେସେଣ୍ଟଙ୍କର ବ୍ରିଚ୍ ପ୍ରେଜେଣ୍ଟେସନ୍ ଦେଖୁ। ତାପରେ 34 ୱିକ୍ସ ବେଳକୁ 5% ପ୍ରେଜେଣ୍ଟେସନ୍ ବ୍ରିଚ୍ ଥାଏ। ଆଉ ଆଟ୍ ଟର୍ମ ଯେବେ ପାଖାପାଖି EDD ପାଖାପାଖି ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି ଆସିଯାଇଥାଏ, ସେତେବେଳକୁ ବ୍ରିଚ୍ ପ୍ରେଜେଣ୍ଟେସନ୍ ଆପଣ 3 ଟୁ 4% ଥାଏ। ୟୁଜୁଆଲି ଇନସିଡେନ୍ସ ହେଉଛି 3 to 4%। Breech presentation ଦୁଇ ତିନି ପ୍ରକାରର ଅଛି, ଗୋଟେ କମ୍ପ୍ଲିଟ୍ ବ୍ରିଚ୍ ଆଉ ଗୋଟେ ଇନକମ୍ପ୍ଲିଟ୍ ବ୍ରିଚ୍।
ତେବେ କମ୍ପ୍ଲିଟ୍ ବ୍ରିଚ୍ କ'ଣ? କମ୍ପ୍ଲିଟ୍ ବ୍ରିଚ୍ ହେଉଛି ଯାହା ଫ୍ଲେକ୍ସ ବ୍ରିଚ୍ ମଧ୍ୟ କୁହାହୁଏ, thighs flexed at hips and legs at knees, ମାନେ ଥାଇଜ୍ ପେଟରେ ଲାଗିଥାଏ ଆଉ ନିଜଟା ଇଏରେ ଲାଗେ, ଥାଇଜ୍ରେ ଲାଗେ। ଆଉ ପ୍ରେଜେଣ୍ଟିଂ ପାର୍ଟ ଯେବେ ଆମେ PV କରୁ, ଦୁଇଟା ବଟକ୍ ଫିଲ୍ ହୁଏ ଆଉ ଏକ୍ସଟର୍ନାଲ୍ ଜେନାଇଟାଲିଆ ଫିଲ୍ ହୁଏ କିମ୍ବା ଦୁଇଟା ପାଦ ଫିଲ୍ ହୁଏ। କମନଲି ଏଇଟା ମଲ୍ଟିପ୍ୟାରାରେ ଆସେ ଆଉ 10% ମଲ୍ଟିପ୍ୟାରାରେ ଫ୍ଲେକ୍ସଡ ବ୍ରିଚ୍ ରହେ। କାହିଁକି ତାଙ୍କ ପେଟଟା ଟିକେ ଢିଲା ଥାଏ, ମାନେ ଲାକ୍ସିଟି ଅଫ୍ ଆବଡୋମିନାଲ ୱାଲ୍ ପାଇଁ ଫ୍ଲେକ୍ସଡ ବ୍ରିଚ୍ କିମ୍ବା କମ୍ପ୍ଲିଟ୍ ବ୍ରିଚ୍ ଥାଏ। ଏବେ ତେବେ ଇନକମ୍ପ୍ଲିଟ୍ ବ୍ରିଚ୍ କ'ଣ? ଇନକମ୍ପ୍ଲିଟ୍ ବ୍ରିଚ୍ ହେଉଛି ବ୍ରିଚ୍ ୱିଥ୍ ଏକ୍ସଟେଣ୍ଡେଡ଼ ଲେଗ୍ସ ବା ଫ୍ରାଙ୍କ ବ୍ରିଚ୍ ତାକୁ ମଧ୍ୟ କୁହନ୍ତି। Thighs flexed on the trunk, legs are extended at the knee joint. ମାନେ ଏଇଠି ଯେମିତି ଫିଗରରେ ଦେଖୁଛନ୍ତି, ଆଣ୍ଠୁଟା ମୋଡ଼ି ହେଇନି, ପାଦଟା ଉପର ଆଡ଼େ ଅଛି, ମୁଣ୍ଡ ପାଖରେ ଅଛି ଆଉ ପିଚାଟା ଖାଲି ପ୍ରେଜେଣ୍ଟିଂ ପାର୍ଟରେ ଫିଲ୍ ହେବ। ପ୍ରେଜେଣ୍ଟିଂ ପାର୍ଟରେ ସେଥିପାଇଁ ଦୁଇଟା ବଟକ୍ ଫିଲ୍ ହେବ ଆଉ ଏକ୍ସଟର୍ନାଲ୍ ଜେନାଇଟାଲିଆ ଫିଲ୍ ହେବ ଆଉ ପାଦ ଫିଲ୍ ହେବନି ପିଲାର। ଆଉ ଏହା ପ୍ରଥମ ଗର୍ଭ ମାନେ ପ୍ରାଇମି ଗ୍ରାଭିଡାରେ, 70% ପ୍ରାଇମି ଗ୍ରାଭିଡାରେ ଦେଖାଯାଏ, ଯାହାଙ୍କର ପେଟ ଟାଇଟ୍ ଥାଏ ଆଉ ଲାକ୍ସିଟି ହୁଏନି। ବାରମ୍ବାର ପିଲା ଜନ୍ମ ହେଲା ପରେ ମାଆଙ୍କର ପେଟ ଢିଲା ହେଲେ ତାହା ଫ୍ଲେକ୍ସ ବ୍ରିଚ୍ କିମ୍ବା କମ୍ପ୍ଲିଟ୍ ବ୍ରିଚ୍ ହୁଏ। ଆଉ ଇନକମ୍ପ୍ଲିଟ୍ ବ୍ରିଚ୍ ୟୁଜୁଆଲି ପେଟ ଟାଇଟ୍ ଥାଏ ବୋଲି ଫ୍ରାଙ୍କ ବ୍ରିଚ୍ ଥାଏ କିମ୍ବା ଇନକମ୍ପ୍ଲିଟ୍ ବ୍ରିଚ୍ ଥାଏ। ଏବେ ମୁଁ ଫୁଟଲିଂ ପ୍ରେଜେଣ୍ଟେସନ୍ ବିଷୟରେ କହିବି। ତାହା ମଧ୍ୟ ଗୋଟେ ପ୍ରକାରର breech presentation, incomplete breech presentation, ଯେଉଁଥିରେ ପାଦଟା ବାହାରି ଆସିଥିବ, ଫୁଟଲିଂ। ଯେମିତି ଏଇ ଚିତ୍ରରେ ଦେଖୁଛନ୍ତି, ଗୋଟେ ପାଦ ଉପରେ ଅଛି, ପେଲଭିସ୍ର ଭିତରେ ଅଛି, ଆଉ ଗୋଟେ ପାଦ ବାହାରକୁ ବାହାରି ଆସିଛି, ତାକୁ ଫୁଟଲିଂ ପ୍ରେଜେଣ୍ଟେସନ୍ କୁହନ୍ତି। ଆମେ PV କଲାବେଳକୁ ପାଦଟା ଫିଲ୍ ହେଉଥିବ, ଖାଲି ଗୋଟିକା ପାଦ ବାହାରି ଆସିଥିବ ମାଆର ଜରାୟୁରୁ।
ତେବେ ବ୍ରିଚ୍ ହେବାର କାରଣ ଥିବ। ୟୁଜୁଆଲି ହେଡ଼୍ଟା ଯେହେତୁ ଟିକେ ହେଭି ଥାଏ, ତ ଲାଷ୍ଟ ମନ୍ଥ ବେଳକୁ, after 37 completed, after 34 weeks, usually ହେଡ଼୍ଟା ହେଭିୟର ପାର୍ଟ, ଯେମିତି ହେଭିୟର ପାର୍ଟ ସବୁବେଳେ ତଳକୁ ଆସେ, ସେମିତି ହେଡ଼୍ଟା ହେଭି, ବେବିର ବଡ଼ି ହେଭି ଥାଏ ବୋଲି ସେଟା ତଳକୁ ଆସିଯାଏ, ୟୁଟ୍ରସ୍ର ଲୋଅର ପୋଲ୍ରେ ଆସେ। ଆଉ usually more than only 3%, ଆପଣ ଯଦି ଆଗରୁ କହିଥିଲି, ଓନ୍ଲି 3% ବ୍ରିଚ୍ ପ୍ରେଜେଣ୍ଟେସନରେ ରହିଯାଏ। ତେବେ କାରଣ କ'ଣ ରହିବ? ଯଦି ହେଡ଼୍ ଆସିପାରିନି, ତା କାରଣ କ'ଣ? କାରଣ ବହୁତ କିଛି ଥାଇପାରେ। ଫାର୍ଷ୍ଟ ମୋଷ୍ଟ କମନ୍ କାରଣ ହେଉଛି ପ୍ରି ମେଚୁରିଟି ମାନେ ଆଗୁଆ ଯଦି ପେନ୍ ଆରମ୍ଭ ହେଇଗଲା, ଡେଲିଭରି ଆରମ୍ଭ ହେଇଗଲା 34 ୱିକ୍ସରେ, ଯେମିତି ମୁଁ ଆପଣଙ୍କୁ ଇନ୍ସିଡେନ୍ସ କହିଥିଲି, 28 ୱିକ୍ସ ବେଳକୁ 20% ଚାନ୍ସେସ୍ ଅଛି, 20% ଇନ୍ସିଡେନ୍ସ ଆଉ 5% 34 ୱିକ୍ସ। ତା ଆଗରୁ ଯଦି ଲେବର ପେନ୍ ଆରମ୍ଭ ହେଇଗଲା କି କିଛି ଅସୁବିଧା ହେଲା, ପିଲା ଓଲଟି ପାରିନି ତେବେ, କିମ୍ବା factors which is preventing spontaneous version, ମାନେ ସ୍ପଣ୍ଟେନିୟସଲି ବୁଲିବାକୁ ଯଦି କିଛି ପ୍ରିଭେଣ୍ଟ କରୁଥିବ, ତା ମାନେ କିଛି କାରଣ ଥିବ ଗର୍ଭାଶୟରେ। ଗର୍ଭାଶୟରେ ଯଦି ସେପ୍ଟମ୍ ଥିବ, ବାଇକର୍ନୁଏଟ୍ ୟୁଟ୍ରସ୍ ଥିବ, ମାନେ ଯେଉଁଟାକି ତା ପିଲାର ଓଲଟିବାଟା ଅସୁବିଧା ହେଉଛି, କିମ୍ବା ତଳ ଆଡ଼େ ପ୍ଲାସେଣ୍ଟା ରହିଛି ଯଦି, ଆଉ ଯଦି କମ୍ ଜଳୀୟ ଅଂଶ କମ୍ ଅଛି ପିଲାର, ମାନେ ଗର୍ଭାଶୟ ଭିତରେ ଜଳୀୟ ଅଂଶ କମ୍ ଅଛି, ମାନେ ମଲ୍ଟିପଲ୍ ପ୍ରେଗନେନ୍ସି, ଯେମିତିକି ଟ୍ୱିନ୍ ପ୍ରେଗନେନ୍ସି, ଟ୍ରିପ୍ଲେଟ୍, ଏସବୁରେ ବି ମଧ୍ୟ ବ୍ରିଚ୍ ପ୍ରେଜେଣ୍ଟେସନ୍ର ଚାନ୍ସେସ୍ ଅଧିକା, କାହିଁକି ତାକୁ ସ୍ପେସ୍ ମିଳେନି। ଆଉ ରହିଲା ଇଣ୍ଟ୍ରାୟୁଟ୍ରାଇନ୍ ଫିଟାଲ ଡେଥରେ ବି ପିଲା ଯଦି ପିଲା ନଷ୍ଟ ହେଇଯାଇଛି ଆଉ ଓଲଟି ପାରୁନି, ମାନେ 34 ୱିକ୍ସ ଆଗରୁ ନଷ୍ଟ ହେଇଯାଇଛି ଆଉ ଓଲଟି ପାରୁନି, ତେବେ ମଧ୍ୟ ବ୍ରିଚ୍ ପ୍ରେଜେଣ୍ଟେସନ୍ ହେଇପାରେ। ଆଉ ମଧ୍ୟ ପ୍ଲାସେଣ୍ଟା ପ୍ରିଭିଆ ଥାଇପାରେ, କଣ୍ଟ୍ରାକ୍ଟେଡ୍ ପେଲଭିସ୍ ଥିବ, କିମ୍ବା ହାଇଡ୍ରୋକେଫାଲସ୍। ହାଇଡ୍ରୋକେଫାଲସ୍ ମିନ୍ସ ପିଲାର ଯଦି ମୁଣ୍ଡଟା ବଡ଼ ହେଇଯାଇଛି, ପାଣି ଜମି ବଡ଼ ହେଇଯାଇଛି, ହାଇଡ୍ରୋକେଫାଲସ୍, ତେବେ ମଧ୍ୟ ବ୍ରିଚ୍ ପ୍ରେଜେଣ୍ଟେସନ୍ ହେଇପାରେ। କିମ୍ବା ବହୁତ ଅଧିକା ମୁଭମେଣ୍ଟ ହେଉଛି, ପିଲା ପ୍ରତି ମୁହୂର୍ତ୍ତରେ ମୁଭମେଣ୍ଟ ହେଉଛି, ଯେମିତିକି ହାଇଡ୍ରାମନିଓସ୍, ପଲିହାଇଡ୍ରାମନିଓସ୍ରେ ବି ବ୍ରିଚ୍ ପ୍ରେଜେଣ୍ଟେସନ୍ ହେବାର ଚାନ୍ସେସ୍ ଅଛି। ତା ମାନେ ଗର୍ଭାଶୟରେ କିଛି ପ୍ରୋବ୍ଲେମ୍ ଅଛି କିମ୍ବା ପିଲାର କିଛି ପ୍ରୋବ୍ଲେମ୍ ଥାଇପାରେ। ୟୁଜୁଆଲି ଆମେ ଯେବେ CS କରୁଛୁ, ୟୁଜୁଆଲି ଗର୍ଭାଶୟରେ ପ୍ରୋବ୍ଲେମ୍ ଥାଇ ମଧ୍ୟ ବହୁତ ଥର ଆମେ ବ୍ରିଚ୍ ଦେଖିଛୁ। ସେପ୍ଟେଡ୍ ଥାଇପାରେ, କର୍ନୁଏଟ୍ ଥାଇପାରେ, କିମ୍ବା ଗର୍ଭାଶୟ ତଳ ଆଡ଼େ ପ୍ଲାସେଣ୍ଟା ପ୍ରିଭିଆ, ମାନେ ଫୁଲ ପ୍ଲାସେଣ୍ଟା ଯାହାକି ଉପରେ ରହିବା କଥା ତଳେ ଆସିଯାଇଛି, ତ ମୁଣ୍ଡଟାକୁ ସ୍ପେସ୍ ମିଳୁନି, ତ ବ୍ରିଚ୍ ପ୍ରେଜେଣ୍ଟେସନ୍ ଆସେ। ଆଉ ରିକରେଣ୍ଟ ବ୍ରିଚ୍ କ'ଣ? ରିକରେଣ୍ଟ ବ୍ରିଚ୍ ହେଉଛି ବାରମ୍ବାର ଜଣେ ଲେଡ଼ିର, ଜଣେ ପ୍ରେଗନେଣ୍ଟ ଲେଡ଼ିର ପ୍ରଥମ ଥର ବ୍ରିଚ୍ ପ୍ରେଜେଣ୍ଟେସନ୍ ହେଲା, ଦ୍ୱିତୀୟ ଥର ବ୍ରିଚ୍ ପ୍ରେଜେଣ୍ଟେସନ୍ ହେଲା, ତୃତୀୟ ଥର ବ୍ରିଚ୍ ପ୍ରେଜେଣ୍ଟ, ତାକୁ ଆମେ ରିକରେଣ୍ଟ ବ୍ରିଚ୍ ପ୍ରେଜେଣ୍ଟେସନ୍ କହୁ। ତା ମଧ୍ୟ କାରଣ ହେଉଛି ଗର୍ଭାଶୟରେ କିଛି ପ୍ରୋବ୍ଲେମ୍ ଥିଲେ ତାର ରିକରେଣ୍ଟ ବ୍ରିଚ୍ ପ୍ରେଜେଣ୍ଟେସନ୍ ହୁଏ। ଏବେ ଡାୟଗ୍ନୋସିସ୍ କେମିତି କରିବ? ବ୍ରିଚ୍ ପ୍ରେଜେଣ୍ଟେସନ୍ ଡାୟଗ୍ନୋସିସ୍ କେମିତି କରିବ? କ୍ଲିନିକାଲି କରିପାରିବ, ମାନେ ଆଣ୍ଟିନେଟାଲ ପିରିୟଡ଼ରେ, ମାନେ ଯେବେ ଚେକିଂ ବେଳକୁ କ୍ଲିନିକାଲି କରିବ, ଯେମିତିକି ତମେ ଯେବେ ଡକ୍ଟର ଫିଲ୍ କଲା ବେଳକୁ ଫଣ୍ଡାଲ ଗ୍ରିପ୍ରେ ଏଇଠି ହାର୍ଡ ସ୍ମୁଥ୍ ଗ୍ଲୋବୁଲାର ଷ୍ଟ୍ରକ୍ଚର ମିଳିବ, ଆଉ ଲାଟରାଲ ଗ୍ରିପ୍ରେ ମାନେ ହାତ ଗୋଡ଼ ନବ୍ ଲାଇକ୍ ଥିଙ୍ଗ ଲାଗିବ ଆଉ ଏପଟେ ସ୍ପାଇନ୍ ଲାଗିବ। ଆଉ ନହେଲେ ଆଣ୍ଟିନେଟାଲ ପିରିୟଡ଼ରେ ଅଲ୍ଟ୍ରାସୋନୋଗ୍ରାଫି କରିକିନା, ଅଲ୍ଟ୍ରାସାଉଣ୍ଡ ମଧ୍ୟ କରିକିନା you can confirm ଯେ ବ୍ରିଚ୍ ପ୍ରେଜେଣ୍ଟେସନ୍ ଅଛି। ତେବେ ଆର ମାନେ ୟୁଜୁଆଲି ଟ୍ରିଟମେଣ୍ଟ କ'ଣ? Usually breech delivery elective cesarean section ପାଇଁ ଡକ୍ଟରମାନେ କୁହନ୍ତି, ଆଫ୍ଟର 37 କମ୍ପ୍ଲିଟେଡ୍ ୱିକ୍ସ ପରେ ବ୍ରିଚ୍ ଡେଲିଭରି କରିବାକୁ କୁହନ୍ତି। ଆଣ୍ଡ ଆଗରୁ ମଧ୍ୟ ମାନେ ଭେଜାଇନାଲ ଡେଲିଭରି କରୁଥିଲେ, କିନ୍ତୁ ପ୍ରିଫରେବଲି ନାଓଡେଜ୍ ସମସ୍ତେ ଇଲେକ୍ଟିଭ ସିଜେରିଆନ୍ ସେକ୍ସନ୍ କରିବାକୁ କହୁଛନ୍ତି। ଆଶା କରୁଛି ଆପଣ ବ୍ରିଚ୍ ଡେଲିଭରି ବିଷୟରେ ବୁଝିପାରିଥିବେ ଏବଂ ବ୍ରିଚ୍ କ'ଣ ପାଇଁ ହୁଏ, ବ୍ରିଚ୍ କ'ଣ, ବ୍ରିଚ୍ କେବେ କୁହା ହୁଏ, ବ୍ରିଚ୍ ଡେଲିଭରି ମାନେ ବ୍ରିଚ୍ ପ୍ରେଜେଣ୍ଟେସନ୍ ହେଲେ କ'ଣ କରିବା କଥା, ଏ ବିଷୟରେ ସବୁ ଆଇଡ଼ିଆ କରିଥିବେ। ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରି ଫର୍ଦର ନୋଟିଫିକେସନ୍ ପାଆନ୍ତୁ। Thank you all, good night.